ବାଲିଡିଆ ଡ୍ୟାମ୍ରେ, ମୟୂରଭଞ୍ଜରେ ଯେଉଁ ବାଲିଡିଆ ଡ୍ୟାମ୍ ଅଛି, ସେଇଠି ଆସିକି ପହଞ୍ଚି ଯାଇଛି। ତ ମୋର ବି ଗୋଟେ ଡ୍ରିମ୍ ଥିଲା କି ମୁଁ ସେଇଠିକି ଆସିବି। ତ ବହୁତ ଦିନ ପରେ ମୁଁ ଆସୁଛି, କାହିଁକିନା କୋଭିଡ଼ ବି ଚାଲିଛି ଏମିତିକା। 2 ଇୟର୍ସ ହେଲାଣି ମୁଁ କେଉଁଠି ବାହାରେ ଜମା ବି ବୁଲାବୁଲି କରୁନି। ତ ଟିକେ ଏବେ ଟିକେ ଫ୍ରି ଅଛି, ତ ଆସିଛି। ତ ଆମେ ଯାଉଛେ, ସେଇ ଡ୍ୟାମ୍ ପାଖକୁ ଯାଉଛେ। ଏଇଟା ପାର୍କିଂ ଜାଗା। ପାର୍କିଂ ଜାଗାରେ ଆମେ ସବୁ ଛିଡ଼ା, ମାନେ ଗାଡ଼ି ରଖିକି ଏଇଠି ସବୁ ଯାଉ। ଡ୍ୟାମ୍ ପାଖାପାଖି ହେଇଗଲେଣି। ତ ଦେଖନ୍ତୁ କେମିତିକା ପାଣି ଆସୁଛି। ଆପଣଙ୍କୁ ପାଖକୁ ଯାଇକି ମୁଁ ଦେଖାଉଛି। ପ୍ରବଳ ପାଣି ଆସିଛି, କାହିଁକିନା ବର୍ଷା ହେଉଥିଲା। ତାପରେ ଚାରିଆଡ଼େ ବନ୍ୟା ବି ହେଇଛି। କିଛି ବହୁତ ଜଣ ଗାଧଉଛନ୍ତି ବି, ପିଲାମାନେ ସବୁ ଆସିଛନ୍ତି ବହୁତ ବାହାରୁ। ଭିଉଟା ଫୁଲ୍ ମସ୍ତ ଦେଖା ହେଉଛି। ତ ସେପଟେ ବି ପାହାଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ପାଣି ବି, ଆମେ ତଳକୁ ଯିବା। ତ ଦେଖନ୍ତୁ, ଉପରକୁ ଟିକେ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେମିତିକା ଦେଖା ହେଉଛି। ଉପରକୁ ମୁଁ ଆସିଛି ତ।
ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ କେମିତି ଦେଖା ହେଉଛି। ତ ତଳକୁ ଯିବା। ତ ଏପଟେ ସିଡ଼ି ଅଛି, ଆମେ ପୁରା ସେ ପାଣି ପାଖକୁ ଯିବା। ଏଠି ବହୁତ ଜଣ ଗାଧଉଛନ୍ତି, ଲୁଗାପଟା ରଖିଛନ୍ତି। ତ ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା, ଫୁଲ୍ ମସ୍ତ ଦେଖାଯାଉଛି। ଦେଖନ୍ତୁ କେମିତି ପାଣି ଆସୁଛି। ବାଲଡିଆ, ଆପଣ ଦେଖୁଥିବେ, ବାଲଡିଆ ଡ୍ୟାମ୍ରେ ଅଛି ମୁଁ। ତ ଏବେ ତ ବୁଲାବୁଲି ବହୁତ ପ୍ରବଳ ହେଇଗଲା। ତ ଏବେ ଘରକୁ ଯିବା। ଘରୁ ବହୁତ କଲ୍ ଆସିଲାଣି, ତ ଘରକୁ ଯିବା। ଆଉ କ'ଣ ଗୋଟେ ଜାଗାରେ ଖାଇବା ବୋଲି ଭାବିଛି, ତ ଖାଇ ଖୁଆଇକି ଯିବା ଆଉ ଘରକୁ।